ମୋର ପ୍ରିୟ ସନ୍ତାନ, ମୁଁ ଜାଣିଛି ତୋ ଜୀବନରେ ଏବେ ବହୁତ କିଛି ଘଟିଯାଇଛି। ସେଥିଲାଗି ତୁ ଏବେ ବହୁତ ଭାଙ୍ଗି ପଡ଼ିଛୁ, ବହୁତ ଦୁର୍ବଳ ହେଇଯାଇଛୁ। କ'ଣ କରିବୁ ତୁ କିଛି ଜାଣିପାରୁନୁ। ମୋ ସନ୍ତାନ, ଏ ସମୟ ବେଳେ ବେଳେ କୋଉ ମୋଡ଼ ନେଇ ଆସୁଛି ଆମେ କେହି ଜାଣିନାହାନ୍ତି। ଏ ସମୟ କେତେବେଳେ କୋଉ ମୋଡ଼ ନେବ ଆମେ କେହି କିଛି କହିପାରିବାନି। ଏ ସମୟ ତୁମ ଜୀବନରେ ବହୁତ ଖୁସି ଆଣିଦେବ ତ ଆଉ କେତେବେଳେ ବହୁତ ଦୁଃଖ। ସେଥିଲାଗି ମୋ ସନ୍ତାନ, ତୁମେ ତୁମ ନିଜକୁ ସାହସ ଦିଅ, ସାହସ ରଖ। ସାହସର ସହ କୋଉ ପରିସ୍ଥିତିକୁ ନ ଡରି ସାହସର ସହ ମୁକାବିଲା କରିବ। ଏମିତି କଲେ ହିଁ ତମେ ସମୟ ସହ ଲଢ଼ିପାରିବ। ତୁମ ବାବା ତୁମ ସହ ସବୁବେଳେ ଅଛନ୍ତି। ତୁମ ଦୁଃଖକୁ, ତୁମ ଡରକୁ ତୁମ ବାବା କମ୍ କରିଦେବ। ତୁମ ବାବା ସବୁ କିଛି ଦୂର କରିଦେବ। ତୁମ ଦୁଃଖ, ତୁମ କଷ୍ଟ ସବୁ ଦୂର କରିଦେବ। ତୁମ ବାବା ଉପରେ ତୁମେ ଶ୍ରଦ୍ଧା ସବୁରି ରଖ, ଭରସା ରଖ, ଧୈର୍ଯ୍ୟ ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ। ମୋ ସନ୍ତାନ, ତୁମେମାନେ ତୁମ ବାବାର ସୁରକ୍ଷା। ତୁମ ବାବା ତୁମକୁ ସବୁ ପରିସ୍ଥିତିରୁ ରକ୍ଷା କରିବେ। ରକ୍ଷା କବଚ ତୁମ ବାବା। ତୁମେମାନେ ଜମାରୁ ବି ବ୍ୟସ୍ତ କି ଅଧୈର୍ଯ୍ୟ ହେବନି। ସବୁବେଳେ ସାହସ ରଖିବ, ଧୈର୍ଯ୍ୟ ଧରିବ, ତାହେଲେ ଯାଇ ତୁମେମାନେ ସବୁଠି ଜିତିପାରିବ। ମୋ ସନ୍ତାନ, ତୁମ ବାବା ତୁମ ସହ ସବୁବେଳେ ରହିବେ। ତୁମକୁ ସେ ସବୁବେଳେ ଠିକ୍ ରାସ୍ତା କୋଉଟା ଦେଖେଇବେ। କ'ଣ କଲେ ତମେ ଉଚିତ ମାର୍ଗରେ ଯାଇପାରିବ, ସେ ମାର୍ଗ ତୁମକୁ ତୁମ ବାବା ଦେଖେଇବେ। ତୁମେ କେବେ ଅଧୈର୍ଯ୍ୟ ହୁଅନି। ତୁମ ବାବା ତୁମ ସହ ସବୁବେଳେ ଅଛନ୍ତି। କେବେ ବି ତୁମକୁ ଏକା କରିବେନି। ତମ ବାବା ତୁମକୁ କେବେ ହାରିବାକୁ ଦେବେନି, ସବୁଠି ଜିତେଇବେ। ଭରସା ରଖ ଓ ନିଜ କର୍ମ କରିଚାଲ, ଫଳ ତୁମକୁ ତୁମ ବାବା ହିଁ ଦେବ। ଜୟ ଶ୍ରୀ ସଦ୍ଗୁରୁ ସାଇନାଥ।